ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ତିଆରି କରିବା ପାଇଁ ଯାଉଛି ଚିଲି ପନିର। ଘରେ ମଧ୍ୟ ଆମେ ରେଷ୍ଟୁରାଣ୍ଟ ଭଳି ଚିଲି ପନିର ତିଆରି କରିପାରିବା। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ କ'ଣ ଦରକାର। ଏଥିପାଇଁ ମୁଁ ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଯାଇଛି ବଡ଼ ବଡ଼ ସାଇଜ୍ରେ, ଦୁଇଟି ପିଆଜକୁ ଏମିତି ବଡ଼ ସାଇଜ୍ରେ କାଟିକି ନେଇଯାଇଛି, 1 ଇଞ୍ଚର ଖଣ୍ଡେ ଅଦାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି, ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଛି, 7-8ଟି ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଓ କିଛି ଗୋଲମରିଚ ଗୁଣ୍ଡ। ପନିରକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଯାଇଛି। ଏଇଠି ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଛି, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ଅଏଲ୍। ଏଠି ମୁଁ ନେଇଛି tomato sauce, soya sauce, chilli sauce. ଏସବୁକୁ ନେଇ ପ୍ରସ୍ତୁତ କରିବା ଆମେ ଚିଲି ପନିର। ମୁଁ ଏଇଠି ଗୋଟେ ଜାଗାରେ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଲି। ଅଳ୍ପ ଟିକେ ଲୁଣ, କିଛି ଗୋଲମରିଚ ଗୁଣ୍ଡ ଓ କିଛି ପାଣି ଦେଇ ତାକୁ ଗୋଳେଇ ଦେବା। ଏଥିରେ ପନିର ଗୁଡ଼ିକୁ ପକାଇ ଆମେ ଗୋଳେଇ ନେବା। ତାକୁ ଭଲ ଭାବେ ସବୁ ପନିରରେ ସମାନ ଭାବରେ କର୍ଣ୍ଣଫ୍ଲୋର୍ କୋଟିଂ ଲାଗିଲା ଭଳି ଗୋଳେଇ ନେବା। ଏବେ ଗୋଟେ କରେଇ ଆମେ ଗରମ କରି ସେଥିରେ ଛାଣିବା ପାଇଁ କିଛି ତେଲ ନେବା। ତାପରେ ତେଲ ଗରମ ହେଲା ପରେ ପନିର ଗୁଡ଼ିକୁ ଆମେ ପକାଇଦେବା। ପନିର ଗୁଡ଼ିକ ଗୋଟେ ପଟେ ବାଦାମୀ କଲର୍ ଆସିଗଲା ପରେ ଆମେ ଅନ୍ୟ ପଟକୁ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଆମର ଗୋଟେ ପଟେ ବାଦାମୀ କଲର୍ ଆସିଗଲାଣି। ପନିର ଗୁଡ଼ିକ ଦୁଇ ପଟ ଯାକ ଠିକ୍ ଭାବେ ହୋଇଗଲାଣି। ଏଥର ଆମେ ଏହାକୁ ବାହାର କରିନେବା। ଏହିଭଳି ଭାବେ ଆମେ ସବୁ ପନିର ଗୁଡ଼ିକୁ ଫ୍ରାଏ କରି ବାହାର କରିନେବା। କଡ଼େଇରେ 2 ଚାମଚ ତେଲ ଗରମ କରି ସେଥିରେ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଭାଜିବା। ତାପରେ ଆମେ କାଟି ରଖିଥିବା ରସୁଣ ଆଉ ଅଦାକୁ ମଧ୍ୟ ପକାଇଦେବା। କିଛି ସମୟ ତାକୁ ଭାଜିବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଟିକେ ଭାଜିଦେବା। ତାପରେ କଟା କ୍ୟାପ୍ସିକମ୍ ଗୁଡ଼ିକ ମଧ୍ୟ ପକାଇଦେବା ଓ କିଛି ସମୟ ଭାଜିଦେବା। ବେଶୀ ଭାଜିବାନି, କେବଳ କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଭାଜିବା। ତାପରେ ଗୋଲମରିଚ ଗୁଣ୍ଡ ପକାଇଦେବା, 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍ କଲର୍ ପାଇଁ, ଏସବୁ ପକାଇ ଟିକେ ଗୋଳେଇ ଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଚାମଚ ଚିନି ଟେଷ୍ଟ ପାଇଁ। 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ମୁଁ 1 କପ୍ ପାଣିରେ ଫେଣ୍ଟିକି ରଖିଥିଲି, ତାକୁ ଦେଇଦେବା ଓ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଗ୍ରେଭିଟା ଠିକ୍ ହେଇ ଆସିଲାଣି। ଏଥର ଆମେ ଛାଣିକି ରଖିଥିବା ପନିର ଗୁଡ଼ିକୁ ସେଥିରେ ପକାଇଦେବା ଓ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଲି ପନିର। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।